ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ଅନେକ ଘଟଣା ଘଟିଥାଏ ଯାହାକୁ ନେଇ ଆମ ଧାରଣା ଏକଦମ ଜିରୋ। ଆଖି ସାମ୍ନାରେ ତ ଦେଖୁ, ଅନୁଭବ ବି କରୁ, କିନ୍ତୁ ଏହା ପଛରେ ଥିବା କାରଣ ସମ୍ପର୍କରେ ଆମକୁ କିଛି ବି ଜଣା ନଥାଏ। ଆମେ ସମସ୍ତେ ଛୋଟବେଳୁ ହିଁ ବର୍ଷା ଦେଖିଛେ ଏବଂ ତାର ପାଣି ବୁନ୍ଦାକୁ ଛୁଇଁଛେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ବୁନ୍ଦା ଗୋଲ କ'ଣ ପାଇଁ ହୋଇଥାଏ? ତାହା ପଛରେ ଥିବା କାରଣ ସମ୍ପର୍କରେ ଜାଣିବା ପାଇଁ କେବେ ଇଚ୍ଛା ମଧ୍ୟ କରିନାହୁଁ। ଯଦି ବର୍ଷା ପାଣିକୁ ଆମେ କୌଣସି ପାତ୍ରରେ ରଖିଥାଉ, ତେବେ ଏହା ସେହି ଆକାରର ହୋଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବୁ ବର୍ଷା ପାଣି ବୁନ୍ଦା ଗୋଲ କାହିଁକି ହୋଇଥାଏ। ଏହା ପଛରେ ଥିବା ବୈଜ୍ଞାନିକ କାରଣ ସମ୍ପର୍କରେ ହୁଏତ କେହି ଜାଣିବାକୁ ଚେଷ୍ଟା କରିନାହାନ୍ତି। ତେବେ ବର୍ଷାର ବୁନ୍ଦା ଗୋଲ ହେବା ପଛରେ ମଧ୍ୟ ଏକ କାରଣ ରହିଛି। ଆମେ ସମସ୍ତେ ସ୍କୁଲ ସମୟରୁ ବିଜ୍ଞାନ ପଢ଼ିଛେ। ଏଥିରେ ଭୌତିକ ବିଜ୍ଞାନ ଏବଂ ରାସାୟନିକ ବିଜ୍ଞାନ ଉଭୟର ରହସ୍ୟ ରହିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ତେବେ ଛୋଟବେଳେ ଆମେ ସର୍ଫେସ୍ ଟେନସନ୍ ସମ୍ପର୍କରେ ପଢ଼ିଥିଲେ। ଯଦି ଆପଣ ଭୁଲି ଯାଇଛନ୍ତି ଏହା କ'ଣ, ତେବେ ଜାଣି ନିଅନ୍ତୁ। ଏହା ଏକ ପ୍ରକାରର ଭୌତିକ ପ୍ରତିକ୍ରିୟା। ବାୟୁମଣ୍ଡଳରେ ଥିବା ଗୁରୁତ୍ୱାକର୍ଷଣ ବଳ, ଯାହା କାରଣରୁ ପୃଥିବୀକୁ ଯେକୌଣସି ଦ୍ରବ୍ୟ ଆସିଲେ ସେ ତାହାର ନ୍ୟୁନତମ ଆକାର ଧରିନିଏ। ତେବେ ଜାଣି ରଖନ୍ତୁ ଯେ ଗୋଲାକାର ସବୁଠାରୁ ନ୍ୟୁନତମ ଆକାର। ସର୍ଫେସ୍ ଟେନସନ୍ ବା ଭୂମଣ୍ଡଳର ଚାପ କାରଣରୁ ବର୍ଷା ବୁନ୍ଦାର ଆକାର ଗୋଲ ହୋଇଥାଏ। ତେବେ ଏହି ପାଣିକୁ ଯେଉଁ ପାତ୍ରରେ ରଖିବେ, ଏହା ସାଧାରଣ ଜଳ ଭଳି ସଙ୍ଗେ ସଙ୍ଗେ ସେହି ଆକାର ଧାରଣ କରିନେବ। ପ୍ରକୃତରେ ଯେବେ ବର୍ଷା ପାଣିର ବୁନ୍ଦା ସ୍ୱତନ୍ତ୍ର ବା ଅଲଗା ଅଲଗା ହୋଇପଡ଼େ, ତେବେ ସେ ନିଜର ନ୍ୟୁନତମ ଆକାର ନେବାକୁ ପ୍ରୟାସ କରିଥାଏ, ଯାହାଫଳରେ ବର୍ଷା ପାଣି ବୁନ୍ଦା ଗୋଲ ଆକାରର ହୋଇଥାଏ। ଗୁରୁତ୍ୱାକର୍ଷଣ ଯୋଗୁଁ ସବୁଠୁ ନ୍ୟୁନତମ ଆକାର ଗୋଲାକାର ହୋଇଥାଏ। ଯେତେବେଳେ ବର୍ଷା ପାଣି ବୁନ୍ଦା ଛୋଟ ହୋଇଯାଏ, ସେବେ ଏହାର ଆକାର ଗୋଲାକାର ହୋଇଥାଏ। ଅନ୍ୟ ଅପେକ୍ଷା ଗୋଲାକାରର କ୍ଷେତ୍ରଫଳ କମ୍, ଯାହା କାରଣରୁ ବର୍ଷା ପାଣି ବୁନ୍ଦା ଗୋଲାକାର ହୋଇଥାଏ। କେବଳ ବର୍ଷା ନୁହେଁ, ବରଂ ଯେକୌଣସି ଦ୍ରବ୍ୟ ପୃଥିବୀର ନିକଟତର ହୁଏ, ତାହା ଧୀରେ ଧୀରେ ଏଭଳି ଗୋଲାକାର ବୁନ୍ଦାର ଆକାର ନେଇଥାଏ। କହିବାକୁ ଗଲେ କେବଳ ସର୍ଫେସ୍ ଟେନସନ୍ କାରଣରୁ ପାଣି ବୁନ୍ଦାର ଆକାର ଗୋଲାକାର ହୋଇଥାଏ। Bureau report, K News Odisha.